ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓରେ ନଖ ମାଧ୍ୟମରେ କେମିତି ବଶୀକରଣ କରାଯାଏ ସେହି ବିଧି କହିବି। ଫ୍ରେଣ୍ଡ, ଆପଣ ସମସ୍ତେ ହଜାର ହଜାର କମେଣ୍ଟ ଲେଖୁଛନ୍ତି, କିନ୍ତୁ ମୁଁ ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଦେଇପାରୁନାହିଁ, କାରଣ ଆପଣ ହେଲେ ହଜାର ହଜାର ଜଣ ଏବଂ ମୁଁ ହେଉଛି ଜଣେ ଲୋକ। କେମିତି ଫ୍ରେଣ୍ଡ ଏତେ ଲୋକର ରିପ୍ଲାଏ ଲେଖିବି? ସେଥିପାଇଁ ଫ୍ରେଣ୍ଡ, ହୁଏତ ରିପ୍ଲାଏ ଲେଖିବାରେ ଟିକେ ଲେଟ୍ ହେଇପାରେ, ସେଥିପାଇଁ ଆପଣ କ୍ଷମା କରିବେ। ତ ଫ୍ରେଣ୍ଡ, ଆପଣ ସମସ୍ତେ କମେଣ୍ଟରେ କ'ଣ କ'ଣ ଲେଖୁଛନ୍ତି ଆପଣ ନିଜେ ବି ଜାଣିପାରୁନାହାନ୍ତି ଯେ କ'ଣ ଲେଖୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଅନେକ ଫ୍ରେଣ୍ଡ ଅଛନ୍ତି, ସେମାନେ ମୋତେ ପଚାରୁଛନ୍ତି କ୍ୱେଶ୍ଚିନ୍, ସାର୍ ଆମେ ଏଇଟା କରିବୁ, କ'ଣ ଏଇଟା ହେବ ତ? ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଜି ପର୍ଯ୍ୟନ୍ତ ଯାହା ଯାହାକୁ ଏହା କରିବାକୁ କହିଛି ସେମାନଙ୍କର ସକ୍ସେସ୍ ହେଇଛି, କାରଣ ସେମାନେ ବିନା ଡାଉଟ୍ରେ ସେମାନେ କରିଥିଲେ, ସେଥିପାଇଁ ତାଙ୍କର ସକ୍ସେସ୍ ହେଇଛି। କିନ୍ତୁ ଆପଣ ତ ନ କରୁଣୁ ଡାଉଟ୍ କରୁଛନ୍ତି, ଏଇଟା ହେବ ତ ବୋଲିକିରି ମୋତେ ଆଉ ଉଲ୍ଟା ପଚାରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଗୋଟିଏ ଟିଚର୍, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଗୋଟିଏ ଟିଚର୍ ତାର ଷ୍ଟୁଡେଣ୍ଟକୁ ପାଠ ପଢ଼ାଏ ଏବଂ ସେ ଷ୍ଟୁଡେଣ୍ଟ ପରୀକ୍ଷାରେ ଫେଲ୍ ହେବ କି ପାସ୍ ହେବ ସେଟା ଷ୍ଟୁଡେଣ୍ଟ ଉପରେ ନିର୍ଭର। ଯଦି ଷ୍ଟୁଡେଣ୍ଟ ଭଲ ପଢ଼ିବ ତାହେଲେ ଷ୍ଟୁଡେଣ୍ଟ ପାସ୍ ହେବ, ଆଉ ଯଦି ଭଲ ନ ପଢ଼ିବ ତାହେଲେ ଷ୍ଟୁଡେଣ୍ଟ ଫେଲ୍ ହେବ। ଏହା ଆପଣ ନିଶ୍ଚୟ ଜାଣିଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣ କେବେ ମଧ୍ୟ ଡାଉଟ୍ କରିକି କମେଣ୍ଟ ଲେଖନ୍ତୁ ନାହିଁ, ଆଉ ସବୁବେଳେ ଭାବନ୍ତୁ ମୁଁ ଯାହା କରୁଛି ଏଇଟା ହେବ ହିଁ ହେବ ଏବଂ ବିଶ୍ୱାସ ରଖିକି କରନ୍ତୁ, ତାହେଲେ ଆପଣ ନିଶ୍ଚୟ ସକ୍ସେସ୍ ହେବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହେଲେ ମୁଁ ଏହି ବିଧି କହୁଛି। ଦେଖନ୍ତୁ, ଆପଣଙ୍କ ଶରୀରରେ 20ଟି ଆଙ୍ଗୁଠି ଅଛି, ଆଙ୍ଗୁଠି ଅଛି କି ନାହିଁ? ଆପଣ କ'ଣ କରିବେ, ସମସ୍ତ ଆଙ୍ଗୁଠିର ନଖକୁ କାଟି ନେବେ ଏବଂ ଗୋଟିଏ ଷ୍ଟିଲ୍ ପାତ୍ର କିମ୍ବା ଷ୍ଟିଲ୍ ଗିନାରେ ରଖିନେବେ ଏବଂ କିଛି କର୍ପୂର ତା ସହିତ ନେବେ ଏବଂ ଆପଣଙ୍କ ମୁଣ୍ଡର ବାଳ, ତାପରେ କାଖର ବାଳ ଏବଂ ଯୌନାଙ୍ଗର ବାଳ, ଏହାକୁ ମଧ୍ୟ ଟିକେ ଟିକେ କାଟିକି ସେହି ନଖ ସହିତ ମିଶାଇବେ। ତାପରେ ଦେହର ମଳି ବାହାର କରିବେ ଆଉ ସେ ଷ୍ଟିଲ୍ ଗିନାରେ ଏକା ରଖିବେ। ତାପରେ ଯେଉଁ କର୍ପୂର ଆପଣ ଡାଲିଥିବେ, ପୂଜା କର୍ପୂର, ସେଇଟାକୁ ଆପଣ ଜାଳିଦେବେ। ତାହେଲେ ସେ ନଖ, ବାଳ ଏବଂ ସେ ମଇଳା ଯାକ ଜଳିକି ପାଉଁଶ ହେଇଯିବ। ସେହି ପାଉଁଶକୁ ଆପଣ ଯାହାକୁ ବି ବଶୀକରଣ କରିବାକୁ ଚାହୁଁଥିବେ ତାକୁ କିଛି ଖାଇବା ବସ୍ତୁରେ, ପାନୀୟ ହେଉ କିମ୍ବା ଖାଇବା ହେଉ, ଯେଉଁଠି ମଧ୍ୟ ମିଶାଇକି ଖୁଆଇ ଦେବେ। କିନ୍ତୁ ଫ୍ରେଣ୍ଡ, ଏଇଟା ଯେଉଁଦିନ କରିବେ ସେଇଦିନ ଏକା ଖୁଆଇବାକୁ ପଡ଼ିବ, ଅନ୍ୟଥା ତା ଆର ଦିନ ଏହା କାମ କରିବ ନାହିଁ। କିନ୍ତୁ ଫ୍ରେଣ୍ଡ, ଏହା ମୁଁ ପରୀକ୍ଷା ମଧ୍ୟ କରିନାହିଁ। ଆପଣଙ୍କୁ ରିକ୍ୱେଷ୍ଟ, ଏହା ଆପଣ ପରୀକ୍ଷା କରିକି ଦେଖନ୍ତୁ। ଯଦି ଆପଣଙ୍କର ସକ୍ସେସ୍ ହୁଏ ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ ଯେ ସାର୍ ଆମର ସକ୍ସେସ୍ ହେଲା। କାରଣ ମୁଁ ଯାହା ଯାହା ସମସ୍ତଙ୍କୁ କହିଛି ସେମାନେ ସକ୍ସେସ୍ ହେଇଛନ୍ତି, ସେଥିପାଇଁ ଏହାର ଦରକାର ମୋତେ ପଡ଼ିନଥିଲା। ସେଥିପାଇଁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଉଛି, ଆପଣମାନେ ପରୀକ୍ଷା କରିକି ଦେଖନ୍ତୁ। ଯଦି ହେବ ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏହା ସହଜ ପ୍ରକ୍ରିୟା ମଧ୍ୟ, ସେଥିପାଇଁ ମୁଁ ଆପଣଙ୍କୁ ଏହା କହିଲି। ଆପଣମାନେ ବୁଝିଲେ ତ କ'ଣ କ'ଣ ଦରକାର? ଆପଣଙ୍କ ହାତର ଏବଂ ଗୋଡ଼ର ନଖ, କାଖର ବାଳ, ମୁଣ୍ଡର ବାଳ ଏବଂ ଯୌନାଙ୍ଗର ବାଳ, ବୁଝିଲେ? ଏଇ ତିନୋଟି ବସ୍ତୁକୁ ଆପଣ ଗୋଟିଏ ଜାଗାରେ ଜାଳିବେ ଏବଂ ତାହା ଭସ୍ମ ହୋଇଗଲେ ତାକୁ ଆପଣଙ୍କ ପ୍ରେମିକ ହେଉ କିମ୍ବା ପ୍ରେମିକା ହେଉ, ଯାହାକୁ ମଧ୍ୟ ଖାଇବାକୁ ଦେବେ କିମ୍ବା ଅନ୍ୟ କୌଣସି ଲୋକକୁ ମଧ୍ୟ ଖାଇବାକୁ ଦେଇପାରିବେ। ପୁରୁଷ ହେଲେ ବି ବଶୀକରଣ ହୋଇଯାଏ, ଏହା ସମସ୍ତଙ୍କ ପାଇଁ ଏହା କାର୍ଯ୍ୟକାରିତା କରେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି ରହିଲି, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ।